ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ସହରର ମହାପାତ୍ର ଗଳିଠାରେ ଆଜି ଆଇଆଇଟି ପକ୍ଷରୁ ଏକ ବିଦ୍ୟା ଭବନ ଅନଲାଇନ୍ କୋଚିଂ ଉଦ୍ଘାଟନ ହୋଇଯାଇଛି। ଏହି ବିଦ୍ୟା ଭବନ ଅନଲାଇନ୍ କୋଚିଂକୁ ଉଦ୍ଘାଟନ କରିଥିଲେ ଜିଓ ନେଟୱାର୍କର ଆସାମର ପୂର୍ବତନ ବରିଷ୍ଠ ଅଧିକାରୀ ଭିକାରୀ ଚରଣ ନାୟକ। ଶ୍ରୀଯୁକ୍ତ ନାୟକଙ୍କ ଜନ୍ମମାଟି କବିସୂର୍ଯ୍ୟନଗର ହୋଇଥିବା ହେତୁ ଏହି ମାଟିରେ ଆଜି ସେ ଏହିଭଳି ପଦକ୍ଷେପ ନେଇଥିବା ସେ କହିଛନ୍ତି। ଏହା ଭୁବନେଶ୍ୱର ଆଇଆଇଟି ଦ୍ୱାରା ପରିଚାଳିତ ହେଉଥିବା ବେଳେ ଏଥିରେ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ କ୍ୟୁଆର୍ କୋଡ୍ ଦ୍ୱାରା ଜଏନିଂ କରିପାରିବେ ବୋଲି ସେ ଜଣାଇଛନ୍ତି। Bureau report, କେଟିଭି।
ମୋର ନାଁ ହେଉଛି ଭିକାରୀ ଚରଣ ନାୟକ। ମୋର 35 ବର୍ଷ ପ୍ରଫେସନାଲ୍ କ୍ୟାରିୟର ପରେ, ମୋ ରିଟାୟାରମେଣ୍ଟ ପରେ ମୁଁ ଟିକେ ଏଇ ବିଦ୍ୟା ଭବନ ଯେଉଁ ଆଇଆଇଟିର ଷ୍ଟାର୍ଟଅପ୍, ଏଇଟା ମୁଁ ଡିସାଇଡ଼୍ କଲି ମୋ ଗାଁରେ ଆରମ୍ଭ କରିବା ପାଇଁ, ମୋର ଜେଜେବାପାଙ୍କର ସ୍ମୃତିରେ। କାରଣ ମୁଁ ଏ ଗାଁରେ ହିଁ ମୁଁ ମୋର ପ୍ରାଇମେରୀ ସ୍କୁଲ ଆରମ୍ଭ କରିଥିଲି। ତାପରେ ମୁଁ ହାଇସ୍କୁଲ ପାଇଁ ଭୁବନେଶ୍ୱର ଯାଇଥିଲି। ସୋ ମୁଁ ମୋର ଜେଜେବାପାଙ୍କ ପରେ ମୋର ଚାଇଲ୍ଡହୁଡ଼ଟା ଦେଖିଥିଲି। ସୋ ମୁଁ ଭାବିଲି କି ଏହାଦ୍ୱାରା ମୋର ଗାଁର ପିଲାମାନେ ଉପକୃତ ହେବେ। ଆଉ ମୁଁ ଯାହା ଆଇଆଇଟିର ଯେଉଁ ଷ୍ଟଡ଼ିଟା, ସେମାନେ ଯେଉଁ ମୋତେ ଗୋଟେ ଷ୍ଟାଟିଷ୍ଟିକ୍ସ ଦେଲେ କି ଅର୍ବାନରେ ଅଲମୋଷ୍ଟ ପିଲାମାନେ ସିକ୍ୟୋର କରୁଛନ୍ତି 85% ଉପରେ, କିନ୍ତୁ mainly in rural the students are struggling hard to, ମାନେ ସେମାନେ ବହୁତ ଷ୍ଟ୍ରଗଲ୍ କରୁଛନ୍ତି to get the 65%. So I thought, ମାନେ ଏଇଟା ଗୋଟେ ଭାବିଲି କି ଆଟଲିଷ୍ଟ ଏଇ ଜିନିଷଟା ମୁଁ ଗାଁରେ ନେଇକି ଆରମ୍ଭ କରିବି, ଆଣ୍ଡ ଯାହାଦ୍ୱାରା କି ଆମର କବିସୂର୍ଯ୍ୟନଗରର ପିଲାମାନେ ଏହାଦ୍ୱାରା ଉପକୃତ ହେବେ, ଆଣ୍ଡ ଦେ will also, ସେମାନେ also compete with the urban people. ଏଇଟା ପଞ୍ଚମରୁ ଦଶମ କ୍ଲାସ୍ ଯାଏଁ ଅଛି, ଆଉ ପଞ୍ଚମ ତାର CBSE ବି ଅଛି ଆଉ ଓଡ଼ିଆ ମିଡ଼ିୟମ୍ ବି ଅଛି। ଏ ଜଏନିଂ ପ୍ରୋସେସ୍ ଏଭ୍ରିଥିଙ୍ଗ is, ମାନେ ଆର ବହୁତ simple, only on QR code, based on the QR code scan କରିକି ଏଭ୍ରି ସବୁ ଅନଲାଇନ୍ ଆଭେଲେବୁଲ୍। ଆଣ୍ଡ ଆହୁରି ଗୋଟେ ବହୁତ ଭଲ ସୁବିଧା କରିଛନ୍ତି ଆଇଆଇଟି। ସେମାନେ ବହୁତ ମାନେ ଏକ୍ସପର୍ଟାଇଜ୍ ଟିଚର୍ମାନଙ୍କୁ ସେମାନେ ସବୁ ହାୟର କରିଛନ୍ତି ଏମାନଙ୍କୁ କୋଚିଂ ଦେବା ପାଇଁ। ଆକ୍ଚୁଆଲି ଗୋଟେ ଆଇଆଇଟି ଷ୍ଟାର୍ଟଅପ୍ ଆଣ୍ଡ ଆଇଆଇଟିର ହିଁ ଇନିସିଏଟିଭ୍। ଏଇଟାକୁ ଆମର ସେଣ୍ଟ୍ରାଲ ମିନିଷ୍ଟର ମାନ୍ୟବର ଧର୍ମେନ୍ଦ୍ର ପ୍ରଧାନ, ଯିଏ ଏଜୁକେସନ୍ ମିନିଷ୍ଟର ଯିଏ ଅଛନ୍ତି, ସିଏ ଏହାକୁ ଉଦ୍ଘାଟନ କରିଥିଲେ। ଷ୍ଟାର୍ଟଅପ୍ ଏଇ ଆଇଆଇଟିର ଷ୍ଟାର୍ଟଅପ୍, ଆଇଆଇଟିର ଇନିସିଏଟିଭ୍, ଆଣ୍ଡ ଆଇଆଇଟି ଏଥିରେ ବହୁତ ଗୋଟେ R&D କରିକି now they've reach this ବିଦ୍ୟା ଭବନର ଆଇଡେଣ୍ଟିଟି। ସୋ ବିଦ୍ୟା ଭବନକୁ ବହୁତ ସେମାନେ ପ୍ରୋଗ୍ରେସ୍ କରିବା ପାଇଁ ଚାହୁଁଛନ୍ତି। ଆଣ୍ଡ ଯାହା ମୁଁ ଆଇଆଇଟିରେ ଯାହା ମୋର ଭିଜିଟ୍ ପରେ ଯାହା ମୁଁ ଲୋକମାନଙ୍କ ସାଥିରେ ଇଣ୍ଟରାକ୍ଟ କରିଥିଲି, so there is a lot of demand in Bhubaneswar and in the urban area. So I thought, they have also told me to the, ମାନେ ଭୁବନେଶ୍ୱରରେ ଷ୍ଟାର୍ଟ କରିବା ପାଇଁ। ମୁଁ କିନ୍ତୁ ଡିସାଇଡ଼୍ କଲି କି ନାହିଁ, ମୁଁ ମୋ ଗାଁରେ କରିବି, ପିଲାମାନେ ଯାହାଦ୍ୱାରା ଆଟଲିଷ୍ଟ ଅର୍ବାନ୍ ପିଲାମାନେ ଏହାଦ୍ୱାରା ଉପକୃତ ହେବେ।